କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ପୁରୁଣା ବସଷ୍ଟାଣ୍ଡଠାରେ ଏକ ଦୋକାନ ଦେଇଛନ୍ତି ସାହୁପଡ଼ା ଜୁନାଗଡ଼ର ଗୋବିନ୍ଦ ସାହୁ, 48 ବର୍ଷ, ପିତା ଲେଟ୍ ବଟକୃଷ୍ଣ ସାହୁ। ତାଙ୍କ ଦୋକାନରେ ତିନି ଜଣ ଅଚିହ୍ନା ଲୋକ ତିନିଟି କଂସା ଖୁରି, ଚାରିଟା ବୈଠି ଗିନା, ଚାରିଟା କଂସା ଥାଳି ତାଙ୍କ ଦୋକାନରୁ 61,040 ଟଙ୍କା, 350 ଗ୍ରାମ ରୂପା ନେଇ ଚାଲିଗଲେ। ଗୋବିନ୍ଦ ସାହୁ 26 ତାରିଖ ଦିନ ରାତିରେ ଜୁନାଗଡ଼ ଥାନାରେ କେସ୍ କଲେ। ଅଶୋକ କୁମାର ପ୍ରଧାନ এই କେସ୍କୁ ଇନଭେଷ୍ଟିଗେସନ୍ କରି ଜୁନାଗଡ଼ କେସ୍ ନମ୍ବର 39 ତାରିଖ 39 39 ତାରିଖ 26/1/23 US 457/386ରେ କେସ୍ ଦାୟର କଲେ। ଇନ୍ଦ୍ର କୁମାର ସାହୁ, 22 ବର୍ଷ, ପିତା ବିଜୟ କୁମାର ସାହୁ, ଅକ୍ଷୟ ମାଝୀ, 24 ବର୍ଷ, ପିତା ଲେଟ୍ ରୁକୁ ମାଝୀ, ନୟାପରା ଗାଁରେ ମହାସମୁନ, ୱାର୍ଡ଼ ନମ୍ବର 4, ଷ୍ଟେଟ୍ ଛତିଶଗଡ଼ର, ସେମାନଙ୍କୁ ଗିରଫ କଲେ। ତାଙ୍କଠାରୁ 11,500 ଟଙ୍କା ରିକଭରି କଲେ, ଗୋଟେ ମୋଫାଡ଼ ଗାଡ଼ି ରିକଭରି କଲେ। ଜୁନାଗଡ଼ ପୁରୁଣା ବସଷ୍ଟାଣ୍ଡ ସାହୁପଡ଼ାର ଗୋବିନ୍ଦ ସାହୁଙ୍କ ଦୋକାନରୁ ଯେଉଁ ସବୁ ଜିନିଷ ଚୋରି ହେଇଥିଲା, ତାହା ଧରାପଡ଼ିଲା ଏବଂ କୋର୍ଟ ଚାଲାଣ କଲେ।